ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ଆଜିର ମୟୂରଭଞ୍ଜ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ଆପଣଙ୍କର ସୁଚିନ୍ତିତ ମତାମତ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଜିର ପ୍ରଥମ ଖବର, 2017ରେ ଛଚନାପଦା ଗାଁରୁ ଗାଧୋଇବାକୁ ଯାଇ ନିଖୋଜ ଯୁବକଙ୍କୁ ବିଧାୟକ ସନାତନ ବିଜୁଳିଙ୍କ ହସ୍ତକ୍ଷେପରେ ଉତ୍ତରପ୍ରଦେଶର ବରେଲିରୁ ଉଦ୍ଧାର କରାଗଲା। ସୂଚନା ମୁତାବକ, ନିଚୁଆପଦା ଗ୍ରାମର ଯୁବକ ଶିବଶଙ୍କର ମହାନ୍ତଙ୍କର ସାନ ପୁଅ ଦୀନକୃଷ୍ଣ ମହାନ୍ତ ଗାଁ ପାଖ ନଈକୁ 2017 ମସିହା ମେ ମାସ 28 ତାରିଖରେ ଗାଧୋଇବାକୁ ଯାଇ ନିଖୋଜ ହୋଇଯାଇଥିଲେ। ପରେ ତାଙ୍କୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରି ନିରାଶ ହୋଇପଡ଼ିଥିଲେ ପରିବାର ଲୋକମାନେ। ଶେଷରେ ଦୀନକୃଷ୍ଣଙ୍କ ପରିବାର ଫେରିବାର ଆଶା ମଉଳି ଯାଇଥିଲା। ଉତ୍ତରପ୍ରଦେଶରେ ବରେଲିରେ ଥିବା ମନ ସମର୍ପଣ ନାମକ ପୁନର୍ବାସ ଥଇଥାନ କେନ୍ଦ୍ରରେ ଦୀନକୃଷ୍ଣଙ୍କୁ ରଖାଯାଇଥିବା ନେଇ ଏକ ଭିଡ଼ିଓ ଏବଂ ଫଟୋ ଜାରି କରାଯାଇଥିବା ବେଳେ ମାନ୍ୟବର ଲୋକପ୍ରିୟ ବିଧାୟକ ସନାତନ ବିଜୁଳି ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ଆଲୋଚନା କରି ଦୀନକୃଷ୍ଣଙ୍କୁ ବେତନଟୀ ପୋଲିସ କର୍ମଚାରୀଙ୍କ ସହାୟତାରେ ଫେରାଇ ଆଣିବାକୁ ବ୍ୟବସ୍ଥା କରିଥିଲେ। ସୋମବାର ଦୀନକୃଷ୍ଣ ଛଚନାପଦା ଗାଁ ନିଜ ପରିବାରବର୍ଗଙ୍କ ପାଖରେ ପହଞ୍ଚିଥିଲେ। ଏହାପରେ ଅପରାହ୍ନରେ ବିଧାୟକ ସନାତନ ବିଜୁଳି, ମଣ୍ଡଳ ସଭାପତି ଜୀବନ ପରିଡ଼ା, ଅଜିତ ମହାନ୍ତ, ଚନ୍ଦ୍ରଶେଖର ବରା, ସଞ୍ଜୀବ ଜେନା ପ୍ରମୁଖ ଛଚନାପଦା ଗାଁରେ ପହଞ୍ଚିଥିଲେ। ସେମାନେ ପରିବାରବର୍ଗଙ୍କ ସହିତ ଆଲୋଚନା କରିବା ସହିତ ଦୀନକୃଷ୍ଣଙ୍କ ମାନସିକ ଚିକିତ୍ସା ନେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ମାନ୍ୟବର ଲୋକପ୍ରିୟ ବିଧାୟକ ସନାତନ ବିଜୁଳି ପ୍ରତିଶ୍ରୁତି ଦେଇଥିବା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ବଡ଼ସାହି ଥାନା ଅଧୀନ ଯୋଗୀନୂଆଗାଁ ପଞ୍ଚାୟତର ପଥରା ଗ୍ରାମର ଜଙ୍ଗଲିଆ ସ୍ଥାନରେ ଚାଲିଥିବା ଚୋରା ଦେଶୀ ମଦ କାରଖାନା ଉପରେ ସୋମବାର ଅପରାହ୍ନରେ 5:30 ସମୟରେ ଚଢ଼ାଉ କରି ବିପୁଳ ପରିମାଣର ମହୁଲ ପଛ, ରନ୍ଧା ମଦ ଏବଂ ମଦ ପ୍ରସ୍ତୁତିରେ ବ୍ୟବହୃତ ବ୍ୟାପକ ସରଞ୍ଜାମ ନଷ୍ଟ କରିଛି ଅବକାରୀ ବିଭାଗ। ପଥରା ଗ୍ରାମର ଜଙ୍ଗଲିଆ ସ୍ଥାନରେ ଚାଲିଥିବା ଚୋରା ଦେଶୀ ମଦ କାରଖାନା ବାବଦରେ ଖବର ପାଇ ଅବକାରୀ ବିଭାଗର ଟିମ୍ ସୋମବାର ଅପରାହ୍ନରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ମହୁଲ ପଛ, ରନ୍ଧା ମଦ ଏବଂ ମଦ ପ୍ରସ୍ତୁତିରେ ବ୍ୟବହୃତ ବ୍ୟାପକ ସରଞ୍ଜାମ ନଷ୍ଟ କରିବା ସହିତ ମଦ ପ୍ରସ୍ତୁତିରେ ବ୍ୟବହୃତ ବିଭିନ୍ନ ସରଞ୍ଜାମ ଯଥା ପ୍ଲାଷ୍ଟିକ୍ ଡ୍ରମ୍ ଓ ଆଲୁମିନିୟମ ଡେକ୍ଚି ଜବତ କରାଯାଇଛି। ଏନେଇ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରଖିଛି ଅବକାରୀ ବିଭାଗ। ପରବର୍ତ୍ତୀ ଖବର, ଜମି ବିକ୍ରି ଆଳରେ ଠକେଇ ନେଇ ୱାର୍ଡ ନମ୍ବର 23 ଅଞ୍ଚଳର ମହିଳା ଟାଉନ ଥାନାରେ କଲେ ଅଭିଯୋଗ। ଜମି ବିକ୍ରି ଆଳରେ 5 ଲକ୍ଷ ଟଙ୍କା ଠକେଇ କରି ଜମିର ମାଲିକାନା ପ୍ରଦାନ କରୁନାହାନ୍ତି। ଏନେଇ ୱାର୍ଡ ନମ୍ବର 23 ଅଞ୍ଚଳର ସୀମା ପରବିନ ବାରିପଦା ଟାଉନ ଥାନାରେ ରାତି ପ୍ରାୟ 9:30 ସମୟରେ ଅଭିଯୋଗ କରିଛନ୍ତି। ସୂଚନା ମୁତାବକ, ନିଲୁଫା ବେଗମଙ୍କଠାରୁ ସେ ଏକ ଜମି କ୍ରୟ କରିବା ନିମନ୍ତେ ସ୍ଥିର କରିଥିଲେ। ନଗଦ 5 ଲକ୍ଷ ଟଙ୍କା ଦେଇଥିବା ବେଳେ ଏଗ୍ରିମେଣ୍ଟ ପରେ ବାକି ଟଙ୍କା ଦେବାକୁ କହିଥିଲେ। କିନ୍ତୁ ଏହାପରେ ବାରମ୍ବାର କହିବା ପରେ ଜମିର ମାଲିକାନା ପ୍ରଦାନ କରିନଥିଲେ। ବିଭିନ୍ନ ବାହାନା ଦେଖାଇ ଜମିର କାଗଜପତ୍ର ଦେଉନଥିଲେ। ମିଥ୍ୟା ପ୍ରତିଶ୍ରୁତି ଦେଇ ସମୟକୁ ଗଡ଼େଇବାକୁ ଟଙ୍କା ଫେରସ୍ତ ମାଗିଥିଲେ, ଯାହାଫଳରେ ତାଙ୍କୁ ଧମକ ଚମକ ଦେଇଥିଲେ। ଏହାପରେ ଠକେଇ ଟଙ୍କା ନେଇ ସହର ଛାଡ଼ି ଚମ୍ପଟ ମାରିଥିଲେ। ଏ ବାବଦରେ ଥାନାରେ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, 20 ନମ୍ବର ୱାର୍ଡ଼ର ବହୁ ପୁରାତନ ମହାଦେବଙ୍କ ମନ୍ଦିର ସ୍ଥିତି ଅନୁଧ୍ୟାନ କଲେ ବାରିପଦା ବିଧାୟକ। ସୋମବାର ଦିନ ବାରିପଦା ସହରର 20 ନମ୍ବର ୱାର୍ଡ଼ ସୁନଗଡ଼ିଆ ସ୍ଥିତ ବହୁ ପୁରାତନ ବାବା ନୀଳକଣ୍ଠେଶ୍ୱର ମନ୍ଦିରର ନିର୍ମାଣ କାର୍ଯ୍ୟ ଚାଲୁଅଛି। ତେବେ କିଭଳି ଆଗାମୀ ଦିନରେ ମନ୍ଦିରର ସମ୍ପୂର୍ଣ୍ଣ କାର୍ଯ୍ୟ ଯଥାଶୀଘ୍ର ହୋଇପାରିବ, ସେ ନେଇ ବାରିପଦା ବିଧାୟକ ପ୍ରକାଶ ସରେନ ଏ ନେଇ ଏହାର ସ୍ଥିତି ଅନୁଧ୍ୟାନ କରିବା ସହ ଏନେଇ ସ୍ଥାନୀୟ ଲୋକଙ୍କୁ କିଭଳି ଯଥାଶୀଘ୍ର କାର୍ଯ୍ୟ ନିର୍ମାଣ ହେବ, ସେ ନେଇ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏନେଇ ଦିନ ପ୍ରାୟ 2:30 ସମୟରେ ଏ ବାବଦରେ ସୂଚନା ମିଳିଛି। ପରବର୍ତ୍ତୀ ଖବର, ବାରିପଦା ସଦର ଥାନାର ବିଭିନ୍ନ ସ୍ଥାନରେ ପେଟ୍ରୋଲିଂ ବେଳେ 27 ଲିଟର ବେଆଇନ ଦେଶୀ ମଦ ଜବତ, 3 ଜଣ ବ୍ୟକ୍ତିଙ୍କ ନାମରେ ମାମଲା ରୁଜୁ। ବାରିପଦା ସଦର ଥାନା ପୋଲିସ ସନ୍ଧ୍ୟା 6ଟାରୁ 7ଟା ମଧ୍ୟରେ ପେଟ୍ରୋଲିଂ ସମୟରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଶାମାଖୁଣ୍ଟା ବ୍ଲକ ତେଲିବିଲା, ଧନପୁର, ବଡ଼ଜାମବଣି, ସିନ୍ଦୁରଗୌରା ଆଦି ଅଞ୍ଚଳରେ ଚଢ଼ାଉ କରି ମୋଟ 36 ଲିଟର ଦେଶୀ ମଦ ଜବତ କରିବା ସହିତ 3 ଜଣ ବ୍ୟକ୍ତିଙ୍କ ନାମରେ ପୃଥକ ପୃଥକ ମାମଲା ରୁଜୁ କରାଯାଇଥିବାର ନେଇ ଜଣାପଡ଼ିଛି। 3 ଜଣ ବ୍ୟକ୍ତିମାନେ ହେଲେ ସିନ୍ଦୁରଗୌରା ଅଞ୍ଚଳ ଦୁର୍ଯ୍ୟୋଧନ ମହାନ୍ତ, ଦୁଃଖ ମହାନ୍ତ ଏବଂ ଖାସୁ ମହାନ୍ତ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପରିବା ବୋଝେଇ ଏକ ପିକଅପ୍ ଭ୍ୟାନ୍ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହେବାରୁ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଯାଜପୁରରୁ ରାଞ୍ଚି ଅଭିମୁଖେ ଯାଉଥିବା ଏହି ବିଲାତି ବୋଝେଇ ପିକଅପ୍ ଭ୍ୟାନ୍ ଭୋର 4ଟା ବେଳେ ଚାଳକର ଆଖି ଲାଗିଯିବାରୁ ଭାରସାମ୍ୟ ହରାଇ ରାସ୍ତା କଡ଼ର ଏକ ଶାଳ ଗଛକୁ ଧକ୍କା ଦେଇଥିଲା। ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳେଇ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଉଦ୍ଧାର କରିବା ସହ ଚାଳକ ହରିଚନ୍ଦନ ଲୋହାର, ବୟସ 28 ବର୍ଷ ଓ ହେଲ୍ପର ଅନିଲ ଯାଦବ, ବୟସ 30 ବର୍ଷଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରବର୍ତ୍ତୀ ଖବର, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଧୀନ କାଳନ୍ଦା ଗ୍ରାମର ଧାନ ବେଶ୍ରାଙ୍କର 17 ବର୍ଷୀୟ ପୁଅ ଚନ୍ଦ୍ର ବେଶ୍ରା ମୋରଡ଼ା ଥାନା ତଥା ଚିତ୍ରଡ଼ା ଫାଣ୍ଡି ଅଧୀନ ଡେଙ୍ଗସୋଳ ଗ୍ରାମରେ ନିଜ ଅଜା ଲକ୍ଷ୍ମଣ ସୋରେନଙ୍କ ଘରେ ପିଲାଟି ଦିନରୁ ରହି ଆସୁଥିଲେ। ରାତିରେ ଘରେ ଶୋଇଥିବା ବେଳେ ଭୋର ସକାଳୁ ଏକ ବିଷଧର ତିତିସାପ ଚନ୍ଦ୍ରକୁ ଦଂଶନ କରିଥିଲା। ଗୁରୁତର ଚନ୍ଦ୍ରଙ୍କୁ ଘର ଲୋକମାନେ କିଷାନତାଣ୍ଡି ଡାକ୍ତରଖାନାରେ ଆଣି ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଚନ୍ଦ୍ରର ମୃତ୍ୟୁ ଘଟିଥିଲା। ଏନେଇ ଚିତ୍ରଡ଼ା ଫାଣ୍ଡି ଅଧିକାରୀ ନିରଞ୍ଜନ ସୋରେନ 21/25ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ମୃତଦେହ ବ୍ୟବଚ୍ଛେଦ ପାଇଁ ବାରିପଦା ପଠାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅଂଶୁମାନ ପ୍ରଡକ୍ସନ ନିବେଦିତ ଚିନ୍ମୟ ଦାସ ପଟ୍ଟନାୟକ ନିର୍ଦ୍ଦେଶିତ ଓଡ଼ିଆ ଚଳଚ୍ଚିତ୍ର ତୁମେ ନଥିଲେ ଏବେ ବେଶ୍ ଲୋକପ୍ରିୟ ହାସଲ କରି ଏକମାତ୍ର ସିନେମା ହଲ୍ ରକ୍ସିରେ ପୂର୍ଣ୍ଣ ପ୍ରେକ୍ଷାଳୟରେ ସଗୌରବରେ ଆଗେଇ ଚାଲିଥିବାର ସୂଚନା ମିଳିଛି। ନିଚ୍ଛକ ପାରିବାରିକ ପ୍ରେମ ଆବେଗଭରା ମୌଳିକ କାହାଣୀ ଉପରେ ଆଧାରିତ ଏହି ଚଳଚ୍ଚିତ୍ରଟିର ପ୍ରତ୍ୟେକ କଳାକାରଙ୍କର ଅଭିନୟ ଉଚ୍ଚକୋଟୀର ହୋଇଥିବା ବେଳେ ନାୟକ ମଣ୍ଟୁ ବା ଓରଫ ସୁଭାଶିଷ ଶର୍ମା, ନାୟିକା ଗୁଡ୍ଡି ସାହିଲ ମିଶ୍ରଙ୍କ ଅଭିନୟ ବେଶ୍ ନିଖୁଣ ଥିବା ଆଲୋଚନା ହେଉଛି। କାହାଣୀ ସଂଳାପ ଯେମିତି ବଳିଷ୍ଠ, ସଙ୍ଗୀତ ସେମିତି ଉଚ୍ଚକୋଟୀର। ନବାଗତଙ୍କ ମଧ୍ୟରେ ଗାୟକ ସୁଜିତ, ଗୀତିକାର ଡକ୍ଟର ଅସୀମା ସାହୁ, ଶିଶୁ କଳାକାର ବିନୁ ଏବଂ ଏଡ଼ିଟର ମୁନା ମୋଦି ଏବଂ ଚଳଚ୍ଚିତ୍ର ଅନ୍ୟତମ ଆକର୍ଷଣ ବିଶ୍ୱାସ ପ୍ରେମ ନିର୍ଦ୍ଦେଶକ ଚିନ୍ମୟ ଦାସ ପଟ୍ଟନାୟକଙ୍କର ବଳିଷ୍ଠ ନିର୍ଦ୍ଦେଶନାରେ ନିର୍ମିତ ଏହି ଚଳଚ୍ଚିତ୍ର ନବାଗତ ପ୍ରଯୋଜକ ସୁରେନ୍ଦ୍ରନାଥ ବେହେରା ଥିବାବେଳେ ଚମତ୍କାର ସଙ୍ଗୀତ ନିର୍ଦ୍ଦେଶନା ଦେଇ ଅଭିଜିତ ମଜୁମଦାର ବେଶ୍ ଚର୍ଚ୍ଚାରେ ଅଛନ୍ତି। ପରବର୍ତ୍ତୀ ଖବର, ମୋରଡ଼ା ଥାନା ତଥା ଚିତ୍ରଡ଼ା ଫାଣ୍ଡି ଅଧୀନ ଚିତ୍ରଡ଼ା ଦାନ୍ତିଆମୁହାଁ ରାସ୍ତାର ଟାଙ୍ଗରବିଲା ହାତୀଗଳା ପୋଲ ନିକଟରେ ରାସ୍ତା କଡ଼ରେ ଥିବା ବିଦ୍ୟୁତ ଖୁଣ୍ଟରେ ବାଇକ୍ ପିଟି ହେବାରୁ ପୁତୁରାଙ୍କ ମୃତ୍ୟୁ ହୋଇଥିବା ବେଳେ କକା ଆହତ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ସିଙ୍ଗଳା ଥାନା ସାଥୀ ଗ୍ରାମର ସିଂରାଇ ମୁର୍ମୁ, ବୟସ 45 ବର୍ଷ ଏବଂ ତାଙ୍କ କକା ସାଲଖାନ ମୁର୍ମୁ, 70 ବର୍ଷ, ଏକ ବାଇକ୍ରେ ମୋରଡ଼ା ବ୍ଲକ ତଥା ବେତନଟୀ ଥାନା ଅଧୀନ ବାଲକଚୁଆ ଗ୍ରାମକୁ ଆସିଥିଲେ। ଏହି ଗ୍ରାମରେ ତାଙ୍କର କିଛି ଜମିବାଡ଼ି ଥିବାରୁ ସେ ସମ୍ପର୍କରେ ବୁଝିବା ପାଇଁ ଦାନ୍ତିଆମୁହାଁ ଆର୍ଆଇ ଅଫିସକୁ ଯାଇଥିଲେ। ଛୁଟି ଥିବାରୁ ଅଫିସ ବନ୍ଦ ଥିଲା। ତେଣୁ କାମ ନ ହେବାରୁ ଅପରାହ୍ନରେ ଘରକୁ ଫେରିଯାଇଥିଲେ। ଫେରିବା ବାଟରେ ଭାରସାମ୍ୟ ହରାଇ ବାଇକ୍ଟି ଟାଙ୍ଗରବିଲା ହାତୀଗଳା ପୋଲ ପାଖ ବିଦ୍ୟୁତ ଖୁଣ୍ଟରେ ପିଟି ହୋଇଯାଇଥିଲା। କକା ପୁତୁରା ଧକ୍କା ଖାଇ ଛିଟିକି ପଡ଼ିଥିଲେ। ଚିତ୍ରଡ଼ା ଫାଣ୍ଡି ଅଧିକାରୀ ନିରଞ୍ଜନ ସୋରେନ ଏବଂ ଚିତ୍ରଡ଼ା ଦମକଳ ବାହିନୀ କର୍ମଚାରୀ ଉଭୟଙ୍କୁ ଉଦ୍ଧାର କରି କିଷାନତାଣ୍ଡି ଡାକ୍ତରଖାନାକୁ ନେଇଥିଲେ। ସେଠାରେ ପୁତୁରା ସିଂରାଇଙ୍କୁ କାର୍ଯ୍ୟରତ ଡାକ୍ତର ମୃତ ଘୋଷଣା କରି କକା ବୃଦ୍ଧ ସାଲଖାନଙ୍କୁ ଚିକିତ୍ସା କରିଥିଲେ। ଫାଣ୍ଡି ଅଧିକାରୀ ଶ୍ରୀ ସୋରେନ ଶବ ବ୍ୟବଚ୍ଛେଦ ପାଇଁ ବାରିପଦା ପାରାମେଡ଼ିକାଲକୁ ପଠାଇଥିଲେ। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କର ଓଟିଇଟି ବା ଶିକ୍ଷକ ଯୋଗ୍ୟତା ପରୀକ୍ଷା ବାଧ୍ୟତାମୂଳକ କରାଯାଉଥିବାରୁ ବେତନଟୀ ବ୍ଲକ ଶିକ୍ଷକ ସଂଘ ପକ୍ଷରୁ ଏହାକୁ ବିରୋଧ କରାଯାଇଛି। ଏହି ପରିପ୍ରେକ୍ଷୀରେ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ କଲେ ପଦୋନ୍ନତି ମିଳିବ ନାହିଁ ବୋଲି ସରକାରଙ୍କର ନିର୍ଦ୍ଦେଶ ରହିଛି। ଏହି ଓଟିଇଟି ପରୀକ୍ଷା 2011 ପୂର୍ବରୁ ନିଯୁକ୍ତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେବାକୁ ହେବ ବୋଲି ଜଣାଯାଇଛି। ଲେଭଲ ଭି ଏ ବର୍ଗରେ ଥିବା ସହକାରୀ ଶିକ୍ଷକମାନେ ବରିଷ୍ଠ ଶିକ୍ଷକ ଭାବେ ତଥା ଲେଭଲ ଭି ବିକୁ ପଦୋନ୍ନତି ପାଇବାକୁ ହେଲେ ଓଟିଇଟି ପାସ୍ କରିବା ବାଧ୍ୟତାମୂଳକ ବୋଲି କୁହାଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି କରିବା ପରେ ପ୍ରାଥମିକ ଶିକ୍ଷକଙ୍କ ପକ୍ଷରୁ ଏହାର ପ୍ରତିବାଦ କରାଯାଇଛି। 20 ବର୍ଷରୁ ଅଧିକ କାଳ ଶିକ୍ଷକତା କରି ସାରିବା ପରେ ମଧ୍ୟ ସେମାନଙ୍କୁ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ବାଧ୍ୟତାମୂଳକ କରିବା ସରକାରଙ୍କର ବିଚିତ୍ର ନୀତି ବୋଲି ସଂଘ ପକ୍ଷରୁ କୁହାଯାଇଛି। ଏପରିକି କିଛି ଶିକ୍ଷକ ନିର୍ଦ୍ଦେଶନାମା ବିରୋଧରେ ହାଇକୋର୍ଟରେ ମଧ୍ୟ ଆଶ୍ରୟ ନେଇଥିବା ଜଣାଯାଇଛି। ଶିକ୍ଷକ କରିବା ପାଇଁ ସିଟି ଏବଂ ବିଇଡ଼ି ତାଲିମପ୍ରାପ୍ତ ହେବା ବାଧ୍ୟତାମୂଳକ। ନିଯୁକ୍ତି ବେଳେ ଓଟିଇଟି ପରୀକ୍ଷା ସର୍ତ୍ତ ନଥିଲା। ତେଣୁ ସରକାର ଏଭଳି ନିର୍ଦ୍ଦେଶନାମା ତୁରନ୍ତ ପ୍ରତ୍ୟାହାର କରିବାକୁ ସଂଘ ପକ୍ଷରୁ ଦାବି ହେଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।